ଜୟ ଜଗନ୍ନାଥ। ତୁଳା ରାଶିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଗଭୀର ଏବଂ ଗବେଷଣାତ୍ମକ ବିଶ୍ଳେଷଣକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ସାଧାରଣ ଭିଡ଼ିଓ ନୁହେଁ, ବରଂ ଏହା ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। ଗୋଟିଏ କଥା ମୁଁ ଆରମ୍ଭରୁ କହି ରଖୁଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଜୁନ୍ 2026ରେ ମହାକାଶରେ ଏପରି ଏକ ବିରଳ ଗ୍ରହ ସଂଯୋଗ ହେବାକୁ ଯାଉଛି, ଯାହା ଗତ 12 ବର୍ଷ ମଧ୍ୟରେ କେବେ ବି ହୋଇନଥିଲା। ଦୀର୍ଘ ଦିନ ଧରି ଆପଣ ଯେଉଁ ମାନସିକ ଚାପ, ଆର୍ଥିକ ଅଭାବ, ବ୍ୟବସାୟରେ କ୍ଷତି ଏବଂ କ୍ୟାରିୟରରେ ଅସ୍ଥିରତା ଦେଇ ଗତି କରୁଥିଲେ, ଏବେ ସେହି ସବୁ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ତୁଳା ରାଶିର ଅଧିପତି ଶୁକ୍ର ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୁର୍ଲଭ ମହାମିଳନ ଆପଣଙ୍କର ପ୍ରତ୍ୟେକଟି ଅଧୁରା ସ୍ୱପ୍ନକୁ ସାକାର କରିବ। ଆଜି ଏହି ବିଶେଷ ଏପିସୋଡ଼ରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି, କିପରି ପୁରା ହେବ ଆପଣଙ୍କ ସ୍ୱପ୍ନ, କେଉଁ ତାରିଖରେ କ'ଣ ଘଟିବ, ଷ୍ଟକ୍ ମାର୍କେଟ୍, ଫାଇନାନ୍ସ କିମ୍ବା ବ୍ୟବସାୟରେ କେବେ ବଡ଼ ଲାଭ ମିଳିବ, କେବେ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ ଏବଂ ଶେଷରେ କେଉଁ ଶକ୍ତିଶାଳୀ ପ୍ରତିକାର ଆପଣଙ୍କ ଭାଗ୍ୟର ତାଲା ଖୋଲିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ପ୍ରାମାଣିକ ଏବଂ ଲଜିକାଲ କଥା କହୁଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ବୁଝିବା ଏହି ମହାଜାଗତିକ ବିପ୍ଳବର ମୂଳ କାରଣ କ'ଣ, ଜୁନ୍ 2026ରେ ଆପଣଙ୍କ କୁଣ୍ଡଳୀର ଗ୍ରହ ସ୍ଥିତି କିପରି ରହିବ। ପ୍ରଥମରେ ଦେବଗୁରୁ ବୃହସ୍ପତି। 2 ଜୁନ୍ ଭୋର 6ଟା 30ରେ ବୃହସ୍ପତି ଆପଣଙ୍କ ଦଶମ ଭାବ ଅର୍ଥାତ୍ କର୍ମସ୍ଥାନରେ ନିଜର ଉଚ୍ଚ ରାଶି କର୍କଟରେ ପ୍ରବେଶ କରିବେ। ଏଠାରେ ସୃଷ୍ଟି ହେବ ସବୁଠାରୁ ଶକ୍ତିଶାଳୀ ହଂସ ମହାପୁରୁଷ ଯୋଗ। ଦ୍ୱିତୀୟରେ ଶୁକ୍ରଦେବ। 8 ଜୁନରେ ଆପଣଙ୍କର ରାଶିପତି ଶୁକ୍ର ମଧ୍ୟ ସେହି ଦଶମ ଭାବରେ ପ୍ରବେଶ କରିବେ। ଗୁରୁ ଏବଂ ଶୁକ୍ରଙ୍କର ଏହି ମିଳନ ଆପଣଙ୍କୁ ରଙ୍କରୁ ରାଜା କରିବାର କ୍ଷମତା ରଖିବ। ତୃତୀୟରେ ସୂର୍ଯ୍ୟଦେବ। 15 ଜୁନରେ ସୂର୍ଯ୍ୟ ଭାଗ୍ୟସ୍ଥାନ ଅର୍ଥାତ୍ ନବମ ଭାବକୁ ଯାଇ ଭାଗ୍ୟୋଦୟ କରାଇବେ। ଚତୁର୍ଥରେ ମଙ୍ଗଳ ଗ୍ରହ। 21 ଜୁନରେ ମଙ୍ଗଳ ଅଷ୍ଟମ ଭାବକୁ ଯିବେ। ଏଠାରେ ଆପଣଙ୍କୁ ଟିକେ ସାବଧାନ ହେବାକୁ ପଡ଼ିବ। ପଞ୍ଚମରେ ଶନିଦେବ। ଶନି ମହାରାଜ ପୁରା ମାସ ଷଷ୍ଠ ଭାବରେ ରହି ବିପରୀତ ରାଜଯୋଗ ସୃଷ୍ଟି କରିବେ, ଯାହାଫଳରେ ଆପଣଙ୍କର ସବୁ ଶତ୍ରୁ ନାଶ ହେବେ। ଏଇ ଯେଉଁ ହଂସ ମହାପୁରୁଷ ଯୋଗ କଥା ମୁଁ କହିଲି, ଏହା ଶେଷ ଥର ପାଇଁ 2013 ଏବଂ 2014 ମସିହାରେ ହୋଇଥିଲା। ଟିକେ ମନେ ପକାନ୍ତୁ, ସେହି ସମୟରେ ଆପଣଙ୍କ ଜୀବନରେ କିଛି ନା କିଛି ବଡ଼ ସକାରାତ୍ମକ ପରିବର୍ତ୍ତନ ନିଶ୍ଚୟ ଆସିଥିବ। ଏବେ 12 ବର୍ଷ ପରେ ପୁଣି ସେହି ସୁଯୋଗ ଫେରିଆସିଛି। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, ଆପଣଙ୍କର ସ୍ୱପ୍ନ ଗୁଡ଼ିକ କେଉଁ କ୍ଷେତ୍ରରେ କିପରି ପୂରଣ ହେବ। ମୁଁ ଗୋଟି ଗୋଟି କରି ସବୁ ଡିଟେଲ୍ସ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମରେ କାର୍ଯ୍ୟକ୍ଷେତ୍ର ଏବଂ ବଡ଼ ଜବ୍। ଯେଉଁମାନେ ବହୁତ ଦିନରୁ ଗୋଟିଏ ଭଲ ଜବ୍ ଅପେକ୍ଷାରେ ଅଛନ୍ତି, ସେମାନଙ୍କର ସ୍ୱପ୍ନ ଜୁନ୍ ମାସରେ ପୂରଣ ହେବ। ଦଶମ ଭାବରେ ବୃହସ୍ପତି ଓ ଶୁକ୍ର ଆପଣଙ୍କ କର୍ମକ୍ଷେତ୍ରରେ ଏକ ଅଦ୍ଭୁତ ବିପ୍ଳବ ଆଣିବେ। ଯଦି ଆପଣ ପ୍ରଶାସନିକ ସେବା, ବ୍ୟାଙ୍କିଂ କିମ୍ବା ବହୁରାଷ୍ଟ୍ରୀୟ କମ୍ପାନୀରେ ଟ୍ରାଏ କରୁଛନ୍ତି, ତେବେ ହାତକୁ ନିଶ୍ଚିତ ଅଫର୍ ଲେଟର୍ ଆସିବ। ଚାକିରିରେ ଥିବା ଲୋକଙ୍କର ପଦୋନ୍ନତି ବା ପ୍ରମୋସନ୍ ହେବ ଏବଂ ବେତନରେ ବୃଦ୍ଧି ଘଟିବ। ବସ୍ ଆପଣଙ୍କ କାମରେ ପ୍ରଭାବିତ ହେବେ। ଦ୍ୱିତୀୟରେ ବ୍ୟବସାୟ, ଫାଇନାନ୍ସ ଓ ଇନଭେଷ୍ଟମେଣ୍ଟ। ଦର୍ଶକ ବନ୍ଧୁ, ଟଙ୍କା କିପରି ରୋଜଗାର କରାଯାଏ ତାହା ତୁଳା ରାଶି ଲୋକଙ୍କୁ ଖୁବ୍ ଭଲ ଭାବେ ଜଣା। ନୂଆ ବିଜନେସ୍ ଆରମ୍ଭ କରିବାର ସ୍ୱପ୍ନ ସାକାର ହେବ। ବିଶେଷ କରି ଯେଉଁମାନେ ଫାଇନାନ୍ସ, share market, ମ୍ୟୁଚୁଆଲ୍ fund କିମ୍ବା ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ କରିଛନ୍ତି, ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ଧନଭାବ ଉପରେ ପଡ଼ୁଥିବାରୁ ଆପଣଙ୍କୁ ବିପୁଳ ରିଟର୍ଣ୍ଣ ମିଳିବ। ତୃତୀୟରେ ଶତ୍ରୁ ନାଶ ଏବଂ କୋର୍ଟ କଚେରୀ ବିଜୟ। ଶନି ମହାରାଜ ଆପଣଙ୍କ ଷଷ୍ଠ ଭାବରେ ଅଛନ୍ତି। ଯେତେବେଳେ ଶନି ଗ୍ରହ ଷଷ୍ଠ ଭାବକୁ ଯାଆନ୍ତି, ସେ ଲୋକକୁ ଶତ୍ରୁହନ୍ତା କରିଦିଅନ୍ତି। ଯେଉଁ ଗୁପ୍ତ ଶତ୍ରୁମାନେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ଆପଣଙ୍କର ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। କୋର୍ଟରେ କୌଣସି କେସ୍ ଥିଲେ ରାୟ ଆପଣଙ୍କ ସପକ୍ଷରେ ଆସିବ। ଚତୁର୍ଥରେ ଭୂମି, ବାହନ ଏବଂ ପ୍ରେମ ଜୀବନ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଚତୁର୍ଥ ଭାବ ଅର୍ଥାତ୍ ସୁଖ ସ୍ଥାନ ଉପରେ ପଡ଼ୁଛି। ଏହାର ଅର୍ଥ କ'ଣ ଜାଣିଛନ୍ତି? ନିଜର ଗୋଟିଏ ସୁନ୍ଦର ଘର କିମ୍ବା ଗୋଟିଏ ନୂଆ କାର୍ କିଣିବାର ସ୍ୱପ୍ନ ଏବେ ବାସ୍ତବ ରୂପ ନେବ।
ପ୍ରେମ ଜୀବନରେ ଥିବା ବ୍ୟକ୍ତିଙ୍କ ପାଇଁ ଏହା ବିବାହରେ ପରିଣତ ହେବାର ପ୍ରକୃଷ୍ଟ ସମୟ। ଏବେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏବେ ମୁଁ ଟାଇମ୍ ଲାଇନ୍ କହିବାକୁ ଯାଉଛି। କେଉଁ ସପ୍ତାହରେ କ'ଣ ଘଟିବ, ଏହାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ସପ୍ତାହ ହେଉଛି ଜୁନ୍ 1ରୁ 7, ପରିବର୍ତ୍ତନର ଶୁଭାରମ୍ଭ। ମାସ ଆରମ୍ଭରୁ ହିଁ, ଅର୍ଥାତ୍ 2 ଜୁନରେ ବୃହସ୍ପତି ଉଚ୍ଚସ୍ଥ ହେବେ। ଏହି ସପ୍ତାହରେ ଆପଣଙ୍କ ମାଇଣ୍ଡ ସେଟ୍ ପୁରା ବଦଳିଯିବ। ଦବି ରହିଥିବା ଆତ୍ମବିଶ୍ୱାସ ଫେରି ଆସିବ। କୌଣସି ନୂଆ ପ୍ରୋଜେକ୍ଟ କିମ୍ବା ଜବ୍ ଇଣ୍ଟରଭ୍ୟୁ ପାଇଁ ଏହି ସମୟ ଶ୍ରେଷ୍ଠ। ଦ୍ୱିତୀୟ ସପ୍ତାହ ରହିଛି ଜୁନ୍ 8ରୁ 15, ସ୍ୱର୍ଣ୍ଣିମ ସମୟ। ଜୁନ୍ 8ରେ ଶୁକ୍ର ଯୋଗ ଦେବେ। ଏହି ସପ୍ତାହଟି ଆର୍ଥିକ ଲାଭ ପାଇଁ ସବୁଠୁ ବେଷ୍ଟ। ସୋସିଆଲ ମିଡ଼ିଆ, କଳା, ଫାଇନାନ୍ସ କିମ୍ବା ମାର୍କେଟିଂ କ୍ଷେତ୍ରରେ ଥିଲେ ସଫଳତା ମିଳିପାରେ। 15 ଜୁନ୍ ପରେ ବଡ଼ ରାଜନୈତିକ କିମ୍ବା ପ୍ରଶାସନିକ ସପୋର୍ଟ ମିଳିବ। ତୃତୀୟ ସପ୍ତାହ ରହିଛି ଜୁନ୍ 16ରୁ 22, ସମ୍ପତ୍ତି କ୍ରୟ ଓ ଟିକେ ସତର୍କତା। ଜୁନ୍ 17ରୁ 20 ଭିତରେ ଘର ବା ଜମି କିଣା ବିକା ନେଇ ବଡ଼ ଡିଲ୍ ଫାଇନାଲ୍ ହୋଇପାରେ। କିନ୍ତୁ ମନେ ରଖନ୍ତୁ, 21 ଜୁନରେ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବକୁ ଯିବେ। ଏଠି ଆପଣଙ୍କୁ ଟିକେ ଗୁପ୍ତ ଶତ୍ରୁ ଓ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ବନ୍ଧୁଗଣ, ତୁଳା ରାଶି ମଧ୍ୟରେ ତିନୋଟି ନକ୍ଷତ୍ର ଆସିଥାଏ। ପ୍ରଥମଟି ହେଉଛି ଚିତ୍ରା, ଦ୍ୱିତୀୟଟି ସ୍ୱାତି ଏବଂ ତୃତୀୟଟି ବିଶାଖା। ଆସନ୍ତୁ ଦେଖିବା କେଉଁ ନକ୍ଷତ୍ର ପାଇଁ କ'ଣ ଖାସ୍ ଅଛି। ପ୍ରଥମେ ଜାଣିବା ଚିତ୍ରା ନକ୍ଷତ୍ର ବିଷୟରେ। ଏହାର ଅଧିପତି ହେଉଛନ୍ତି ମଙ୍ଗଳ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ, କିନ୍ତୁ 21 ଜୁନ୍ ପରେ ମଙ୍ଗଳ ଅଷ୍ଟମ ଭାବକୁ ଯାଉଥିବାରୁ ଆପଣଙ୍କୁ ରାଗ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଗାଡ଼ି ଚଳାଇଲା ବେଳେ ବହୁତ ସାବଧାନ ଅବଲମ୍ବନ କରିବେ। ଦ୍ୱିତୀୟରେ ଜାଣିବା ସ୍ୱାତି ନକ୍ଷତ୍ର ବିଷୟରେ। ଏହାର ଅଧିପତି ହେଉଛନ୍ତି ରାହୁ। ରାହୁ ଆପଣଙ୍କ ପଞ୍ଚମ ଭାବରେ ଅଛନ୍ତି। ଆପଣଙ୍କର ଆଇଡ଼ିଆ ବହୁତ ସାର୍ପ ରହିବ, କିନ୍ତୁ କୌଣସି ସର୍ଟକଟ୍ ମାଧ୍ୟମରେ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ ଫସିଯିବେ। ତୃତୀୟରେ ବିଶାଖା ନକ୍ଷତ୍ର। ଏହାର ଅଧିପତି ହେଉଛନ୍ତି ବୃହସ୍ପତି। ବାସ୍, ଆପଣଙ୍କ ପାଇଁ ତ ଲଟେରୀ ଲାଗିଲା ଭଳି ସମୟ। ଆପଣଙ୍କ ନକ୍ଷତ୍ରପତି ନିଜେ ଉଚ୍ଚସ୍ଥ ହୋଇ ହଂସ ଯୋଗ ସୃଷ୍ଟି କରୁଛନ୍ତି। ଜୁନ୍ ମାସ ଆପଣଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ମାସ ପ୍ରମାଣିତ ହେବ। ଦର୍ଶକ ବନ୍ଧୁ, ଭାଗ୍ୟ ଯେତେ ସାଥ ଦେଲେ ବି ନିଜର କର୍ମ ଓ ବିବେକ ଠିକ୍ ରହିବା ଦରକାର। ଏହି ଜୁନ୍ ମାସରେ ଆପଣଙ୍କୁ ତିନୋଟି ଜିନିଷରୁ 100 ମାଇଲ ଦୂରରେ ରହିବାକୁ ପଡ଼ିବ। ପ୍ରଥମରେ ଲୋଭ ଏବଂ ସର୍ଟକଟ୍ରୁ ଦୂରେଇ ରୁହନ୍ତୁ। ରାହୁ ପଞ୍ଚମ ଭାବରେ ଥାଇ ଆପଣଙ୍କୁ କ୍ରିପ୍ଟୋ କରେନ୍ସି କିମ୍ବା ଅତ୍ୟଧିକ ରିସ୍କ ସେୟାର୍ସରେ ପଇସା ଲଗାଇବାକୁ ପ୍ରଲୋଭିତ କରିବେ। ଲଟେରୀ ବା ଜୁଆଠାରୁ ଦୂରେଇ ରୁହନ୍ତୁ। ଯେଉଁଥିରେ ଲଜିକ୍ ଅଛି, କେବଳ ସେଇଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। ଦ୍ୱିତୀୟରେ ଯାନବାହନ ଚଳାଚଳ। 21 ଜୁନ୍ ପରେ ମଙ୍ଗଳଙ୍କ ସ୍ଥିତି ଯୋଗୁଁ ଆଘାତ ଲାଗିବାର ଭୟ ଅଛି। ରାତିରେ ଅଧିକ ସ୍ପିଡ଼ରେ ଗାଡ଼ି ଚଳାନ୍ତୁ ନାହିଁ। ତୃତୀୟରେ କଥାବାର୍ତ୍ତାରେ ସଂଯମତା। ଅଧିକ ଖୁସି ହୋଇ କାହାକୁ କିଛି ଖରାପ କଥା କହିଦିଅନ୍ତୁ ନାହିଁ। ବକ୍ରି ବୁଧ ଓ ମଙ୍ଗଳଙ୍କ ଦୃଷ୍ଟି ଯୋଗୁଁ କଥା କଟାକଟି ହୋଇ ସମ୍ପର୍କ ନଷ୍ଟ ହୋଇପାରେ। ଯଦି ଆପଣମାନେ ଚାହୁଁଛନ୍ତି ଏସବୁ ଶୁଭ ଯୋଗର 100% ଫଳ ଆପଣଙ୍କୁ ମିଳୁ, ତେବେ ଏହି ଚାରୋଟି ଶକ୍ତିଶାଳୀ ପ୍ରତିକାର ନିଶ୍ଚୟ ପାଳନ କରନ୍ତୁ। ପ୍ରଥମରେ ରାହୁଙ୍କ ଶାନ୍ତି ପାଇଁ ପ୍ରତିଦିନ ପକ୍ଷୀମାନଙ୍କୁ ସପ୍ତଧାନ୍ୟ ଅର୍ଥାତ୍ 7 ପ୍ରକାରର ଶସ୍ୟ ଖାଇବାକୁ ଦିଅନ୍ତୁ ଏବଂ ଓମ୍ ଐଂ ସରସ୍ୱତୈ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦ୍ୱିତୀୟରେ ଶନିଦେବଙ୍କ ଆଶୀର୍ବାଦ ପାଇଁ ପ୍ରତି ଶନିବାର ଦିନ ସନ୍ଧ୍ୟାରେ ଓସ୍ତ ଗଛ ମୂଳେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ତୃତୀୟରେ ଶୁକ୍ରଙ୍କ କୃପା ପାଇଁ ଶୁକ୍ରବାର ଦିନ ଛୋଟ କନ୍ୟାମାନଙ୍କୁ କ୍ଷୀରି ବା ଧଳା ମିଠା ଖାଇବାକୁ ଦେଇ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଚତୁର୍ଥରେ ବୃହସ୍ପତିଙ୍କୁ ସୁଦୃଢ଼ କରିବାକୁ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ କରନ୍ତୁ। କପାଳରେ ହଳଦୀ ବା କେଶରର ତିଳକ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଜୁନ୍ 2026 ଆପଣଙ୍କ ଜୀବନର କେବଳ ଗୋଟିଏ ମାସ ନୁହେଁ, ଏହା ଆଗାମୀ 10 ବର୍ଷର ଭବିଷ୍ୟତ ଗଢ଼ିବାର ସମୟ। ଆପଣଙ୍କର ଯେତେ ସବୁ ସ୍ୱପ୍ନ ଅଛି, ତାହା ପୂରଣ କରିବା ପାଇଁ ବ୍ରହ୍ମାଣ୍ଡ ନିଜେ ରାସ୍ତା ପ୍ରସ୍ତୁତ କରିଦେଇଛି। ବାସ୍, ଏବେ ଆପଣଙ୍କୁ ନିଜ କର୍ମପଥରେ ଆଗେଇବାକୁ ପଡ଼ିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ବିଜୟ ଆପଣଙ୍କର ହିଁ ହେବ। ଆଜିର ଏହି ବିଶ୍ଳେଷଣ ଆପଣଙ୍କୁ କିପରି ଲାଗିଲା, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଜଣେ ତୁଳା ରାଶିର ବ୍ୟକ୍ତି ଏବଂ ନିଜ ସ୍ୱପ୍ନ ପୂରଣ କରିବାକୁ ପ୍ରସ୍ତୁତ ଅଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣମାନଙ୍କ ତୁଳା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ।
ପ୍ରତିଦିନ ଏହିଭଳି ପ୍ରାମାଣିକ ଏବଂ ସାଇଣ୍ଟିଫିକ୍ ଆଷ୍ଟ୍ରୋଲୋଜି ଭିଡ଼ିଓ ଦେଖିବା ପାଇଁ ପଣ୍ଡା ଆଷ୍ଟ୍ରୋଲୋଜିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଦେଖା ହେବା ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।